ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୁଲରେ ତିଆରି ବେଲୁନ ପୁରି ରେସିପି। ଏହା ଦେଖିବାକୁ ବହୁତ ସୁନ୍ଦର ଆଉ ତିଆରି କରିବା ଏକଦମ ସହଜ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏହି ରେସିପି। ମୁଁ ଏଠି ଗୋଟେ ଥାଳିରେ ଦେଖନ୍ତୁ ଗୋଟେ କପ୍ ଅଟା ନେଇଛି, ଏ କିନ୍ତୁ ଧଳା ଅଟା। ଏବେ ଆଧିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଲୁଣ ଅଟାଟା ଭଲ ଭାବରେ ମିଶାଇ ନେବା। ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ଏବେ ଆଧିରେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ ତେଲ। ଅଧିକା ଦେବେନି, ଗୋଟେ ଟେବୁଲ୍ ସ୍ପୁନ୍ ହେଲେ ଯଥେଷ୍ଟ। ଢାଳି ନେଲେ। ଏବେ ତେଲ ଅଟାକୁ ଭଲ ଭାବରେ ଘଷି ଘଷି ମୟନ ଦେଇଦେବାକୁ ହେବ। ଏ କିନ୍ତୁ ମିଶ୍ରଣଟା ବି ଏକଦମ ରେଡ଼ି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଏ କିନ୍ତୁ ଯେମିତି ଆମର ରୁଟି ପାଇଁ ଅଟା ଚକଟା ଯାଏ, ତାଠୁ ଟିକେ ଟାଣ ହେବ। ଭଲ ଭାବରେ କିନ୍ତୁ ଚକଟି ନେବାକୁ ହେବ। ଆଉ ଏକାଥରେ ପାଣି ଢାଳିବେନି, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଭଲ ଭାବରେ କିନ୍ତୁ ଚକଟି ନେବା। ଆଉ ଯଦି ନରମ ହେଇଯିବ ତ ବେଲୁନ ଭଲ ଭାବରେ କିନ୍ତୁ ହେବନି। ଏବେ ଦେଖନ୍ତୁ, ଅଟାଟାକୁ ଭଲ ଭାବରେ ଚକଟି ନେଇଛେ। ଆହୁରି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଏଇଭଳି ଭାବରେ ଟିକେ ଚକଟି ନେବା। ଆଉ ଅଟାଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟାଣ ହେବ। ଏବେ ଆଉ ଟିକେ ଚକଟି ନେବା। ତାପରେ ଛୋଟ ଛୋଟ ଆକାରରେ କାଟି ନେବା। ବେଶୀ ଛୋଟ ନୁହଁ, ନର୍ମାଲି ଆମର ଯେମିତି ରୁଟି ପାଇଁ ଅଟା କଟାଯାଏ, ଠିକ୍ ସେଇଭଳି ଭାବରେ ହିଁ କାଟି ନେବି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଟିକେ ବଡ଼ ସାଇଜ୍ର। ଭଲ ଭାବରେ ସବୁଯାକ ଗୋଲ କରି ନେଇଛି। କାଟି ସାରିଲା ପରେ ଏବେ ବେଲି ନେବା। ସେମିତି ବେଲିବି, ନହେଲେ ଶୁଖିଲା ମଇଦା ସାହାଯ୍ୟରେ ମଧ୍ୟ ବେଲି ପାରିବେ। ଆଗ ଏଇଭଳି ଭାବରେ ବେଲି ନେବା। ଯଦି ଆବଶ୍ୟକ ହେବ ଟିକେ ଅଟା ଦେଇଦେବେ। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ବେଲି ନେବି। ହାଲକା ଟିକେ ଅଟାକୁ ମଧ୍ୟ ଲଗେଇ ନେବି। ଆଉ ଟିକେ ବଡ଼ ହେବ। ଦେଖନ୍ତୁ, ହାଲକାରେ ଟିକେ ଅଟାକୁ ଲଗେଇ ନେଇଛି। ଆଉ ଏ ମୋଟାଟା କେମିତି ହେବ ମୁଁ ଟିକେ ଦେଖେଇ ଦେଉଛି। ବେଶୀ ମୋଟା ନୁହଁ ନା ଏକଦମ ପତଳା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ। ତ ଏଇଭଳି ଭାବରେ ଆଗ ସବୁଯାକ ବେଲି ନେବି, ତାପରେ ତିଆରି କରିବା। ତ ସବୁଯାକ ତ ବେଲି ନେଇଛି, ଏବେ ତିଆରି କରିବା। ମଝିରେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଅମୁଲ। ଅମୁଲଟା ଦେବା ଦ୍ୱାରା ଏ ପୁରୀର ଟେଷ୍ଟ ବଢ଼ିବା ସହିତ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ସୁନ୍ଦର ଭାବରେ କିନ୍ତୁ ଫୁଲିବ। ଦେଖନ୍ତୁ, ମଝିରେ କିନ୍ତୁ ଭଲ ଭାବରେ ଲଗେଇ ନେବି। ସାଇଡ଼କୁ ହେଇଗଲାଣି। ଏବେ ସାଇଡ଼ରୁ ଟିକେ ମଝିକୁ ଦେଇଦେବା। ଏବେ କ'ଣ କରିବା, ଏଇ ସାଇଡ଼ରେ ହାଲକାରେ ଟିକେ ପାଣି ଲଗେଇ ନେବି। ପାଣି ଲଗେଇବା ଦ୍ୱାରା ଏ କିନ୍ତୁ ଯେତେବେଳେ ମୁଁ ଛାଣିବି ସେ ଆଉ ଫିଟିବନି। ଭଲ ଭାବରେ ପାଣି ଲଗେଇ ନେଲି ଆଉ ଏଠି ଟିକେ ଶୁଖିଲା ଅଟାକୁ ରଖିନେଲି। ଏବେ କ'ଣ କରିବା, ଏମିତି ଗୋଟେ ମୁଁ ଷ୍ଟ୍ର ନେଇଛି ପ୍ଲାଷ୍ଟିକ୍ର, ମଝିରେ ଏଇଭଳି ଭାବରେ ରଖିନେବା ଗୋଟେ ସାଇଡ଼୍ରେ। ଏବେ ଗୋଟେ ସାଇଡ଼ରୁ ମୋଡ଼ି ନେବା। ଦେଖନ୍ତୁ, ଏବେ ଭଲ ଭାବରେ କିନ୍ତୁ ଦାବି ନେବାକୁ ହେବ। ଏଇଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ କିନ୍ତୁ ଚାପି ନେବେ। ବ୍ୟାସ୍, ଏ ହେଇଗଲାଣି। ଏବେ ମୋଡ଼ି ନେବା। ଭଲ ଭାବରେ ଯଦି ମୋଡ଼ା ନ ହେବ ତାହେଲେ ଏ କିନ୍ତୁ ଫାଟି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ କିନ୍ତୁ ଏକଦମ ଦାବି ଦେବେ। ଏଇଭଳି ଭାବରେ ଜଏଣ୍ଟ କରିନେବା। ବ୍ୟାସ୍, ହେଇଗଲାଣି। ଅଗଟା ବି ଭଲ ଭାବରେ ମୋଡ଼ି ନେଇଛି। ଏବେ କ'ଣ କରିବା, ଗୋଟେ ସାଇଡ଼ରୁ ତା ଦେହରେ ପବନ ଦେଇଦେବା, ଟିକେ ଫୁଙ୍କିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ ଏକଦମ ବେଲୁନ ଟାଇପ୍ର ହିଁ ଫୁଲିଗଲାଣି। ହାଲକାରେ ଷ୍ଟ୍ରଟାକୁ ବାହାର କରିନେଲି। ଏବେ ଏଇ ସାଇଡ଼ଟା ଭଲ ଭାବରେ ମୋଡ଼ି ନେବା। ତ ଏଇଭଳି ଭାବରେ ସବୁଯାକ ତିଆରି କରିନେବେ। ଆଉ ଦେଖନ୍ତୁ କେତେଟା ସୁନ୍ଦର ବନିଛି, ଏକଦମ ବେଲୁନ ଟାଇପ୍ର ହିଁ ଦେଖାଯାଉଛି। ଏବେ ଏହାକୁ ଭାଜିବା। ଅଲରେଡ଼ି ଗ୍ୟାସ୍ରେ ବସେଇ ନେଇଛି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଏବେ ତେଲ ତ ଗରମ ହେଇଗଲାଣି, ଏବେ ପକାଇ ନେବା। ଟିକେ କେୟାରଫୁଲ୍। ଦେଖନ୍ତୁ, ପକାଇ ନେଲି। ଏବେ ଉପରକୁ ହାଲକାରେ ଏଇଭଳି ଭାବରେ ଟିକେ ତେଲକୁ ଛାଟି ନେବା, ତ ଭଲ ଭାବରେ କିନ୍ତୁ ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି, ଯେହେତୁ ଭିତରେ ପବନ ଅଛି। ଆଉ ଯଦି ଜଏଣ୍ଟଟା ଯଦି ଠିକ୍ସେ ଯଦି ନ ହେବ, ତ ଏଇ ବେଲୁନ ପୁରୀଟା ଏଇଭଳି ଭାବରେ କିନ୍ତୁ ବେଲୁନ ପରି ଦେଖାଯିବନି ନା ଫୁଲିବନି। ଏବେ ଆଉ ଗୋଟେ ସାଇଡ଼କୁ ମଧ୍ୟ ଓଲଟାଇ ନେଲି। ଭଲ ଭାବରେ କିନ୍ତୁ ଦୁଇ ସାଇଡ଼ରେ ଭଲ ଭାବରେ ହେବା ପର୍ଯ୍ୟନ୍ତ ଭାଜି ନେବା। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ସମାନ ଭାବରେ ଉପରକୁ ତେଲକୁ ଛିଟକେଇ ନେବା। ପୁଣି ତାକୁ ଓଲଟେଇ ନେବି ଆଉ ଥରେ। ଦେଖନ୍ତୁ, କଲର୍ଟା ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି ଆଉ କେତେଟା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତେଲ ଟିକେ କମ୍ ହେଇଗଲାଣି, ଆଉ ଟିକେ ତେଲ ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ବେଲୁନ ପୁରି ବହୁତ ବଡ଼ ହେଇଛି। ଏବେ ଉଠେଇ ନେବା। ଏ କିନ୍ତୁ ରେଡ଼ି ହେଇଗଲାଣି। କିଛି ସମୟ ଏଇଭଳି ଭାବରେ ରଖିବି, ଏକ୍ସଟ୍ରା ତେଲଟା ବାହାରିଯିଲା ପରେ ତାକୁ ପ୍ଲେଟ୍ରେ ଉଠେଇ ନେବା। ଏବେ ବାକି ତକ ବି ସମାନ ଆକାରରେ କିନ୍ତୁ ଛାଣି ନେବା। ଦେଖନ୍ତୁ, କେୟାରଫୁଲ୍ ଟିକେ। ଆଉ ଇଏ ବେଲୁନ ପୁରିଟା କିନ୍ତୁ ଖାଇବାକୁ ଏତେଟା ସୁନ୍ଦର ଲାଗେ, ଆ ଦେହରେ କିଛି ତରକାରୀ କିମ୍ବା କୌଣସି ସସ୍ ନହେଲେ ବି ସେମିତି ବି ଖାଇହେବ। ଯେହେତୁ ଆ ଦେହରେ ଅମୁଲ ଦିଆହେଇଛି, ଆଉ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଆଉ ଏକଦମ ସୁନ୍ଦର ଲାଗେ ଖାଇବାକୁ। ଆଉ କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଗୋଟି ଗୋଟି କରି ମୁଁ ତେଲରୁ ସବୁଯାକ ଛାଣି ଆଣିଛି। ଆଉ ପ୍ଲେଟ୍ରେ ବି ଆଉ ଜାଗା ନାହିଁ, ତ ମୁଁ ଏକ୍ସଟ୍ରା ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ରଖିଛି। ଦେଖନ୍ତୁ, ଆ ଦେହରେ କିଛି ବି ଲାଗିବନି, ସେମିତି କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ କେତେ ଅଳ୍ପ ସମୟରେ କମ୍ ଖର୍ଚ୍ଚରେ କିନ୍ତୁ ଏ ଆମର ଅମୁଲରେ ତିଆରି ବେଲୁନ ପୁରି କିନ୍ତୁ ରେଡ଼ି ହେଇଗଲାଣି। ଥରେ ହେଲେ ବି ଏଇଭଳି ଭାବରେ ଟ୍ରାଏ କରନ୍ତୁ ଆଉ ଖାଇକି ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।